ବିଶ୍ୱ କଲ୍ୟାଣାର୍ଥେ ଆତ୍ମାରାମ ବାଳାଶ୍ରମରେ ଅନୁଷ୍ଠିତ ହେଲା ଅଞ୍ଚଳର ପ୍ରଥମ 108 କୁଣ୍ଡୀୟ ମହାଯଜ୍ଞ। କଥାରେ ଅଛି, ଆଧ୍ୟାତ୍ମିକତା ହିଁ ଜୀବଜଗତକୁ ଅଧୋଗତିରୁ ଉଦ୍ଧାର କରେ। ଆଉ ସବୁଠୁ ଶ୍ରେଷ୍ଠ ଜୀବ ମନୁଷ୍ୟ ହିଁ ଆଧ୍ୟାତ୍ମିକତାର ଦ୍ୱାର ଦେଇ ଜୀବଜଗତର କଲ୍ୟାଣ ସାଧନ କରେ। ସାରା ବିଶ୍ୱରେ ଦେବଭୂମି ତପୋଭୂମି ଭାବେ ଭାରତ ହିଁ ଏକମାତ୍ର ରାଷ୍ଟ୍ର, ଯିଏ ପୁରା ପୃଥିବୀକୁ ଆଧ୍ୟାତ୍ମିକତାର ପଥ ଦେଖାଏ। ସାରା ବିଶ୍ୱରେ କଲ୍ୟାଣ ପାଇଁ ହୋମଯଜ୍ଞ ବି ଆୟୋଜନ କରେ, ଯାହା ଜୀବଜଗତ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ହୋଇଆସୁଛି। ବିଶ୍ୱର କଲ୍ୟାଣ ପାଇଁ ସେହିଭଳି ଏକ ଯଜ୍ଞ ଆୟୋଜନ କରି ଆଜି ଆତ୍ମାରାମ ବାଳାଶ୍ରମ ପୁରା ଜିଲ୍ଲା ପାଇଁ ତଥା ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ଏକ ଆଧ୍ୟାତ୍ମିକତାର ବାର୍ତ୍ତା ଦେଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଭୋଦର ପଞ୍ଚାୟତର ନୂଆଗାଁ ସ୍ଥିତ ଆତ୍ମାରାମ ବାଳାଶ୍ରମରେ ଏକ 108 କୁଣ୍ଡୀୟ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରୁ 108 ଭାଗବତ ପ୍ରେମୀ ଭକ୍ତ ଉକ୍ତ ଯଜ୍ଞରେ କର୍ତ୍ତା କର୍ତ୍ତି ଭାବେ ଯୋଗଦେଇ ଉକ୍ତ ଗୀତା ମହାଯଜ୍ଞକୁ ସଫଳ କରିଥିଲେ। ଆଶ୍ରମର ମୁଖ୍ୟ ଗଣେଶ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଗୀତା ଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ 108 କର୍ତ୍ତାଙ୍କ କର୍ତ୍ତୀଙ୍କ ସହିତ କଳସ ଯାତ୍ରା ଆୟୋଜନ କରାଯାଇ ସକାଳ 8 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପୁରା ଅଞ୍ଚଳରେ 108 କୁଣ୍ଡୀୟ ଗୀତା ଯଜ୍ଞ ପ୍ରଥମ କରି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ତଥା ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ ଯଜ୍ଞରେ ପ୍ରାୟ 2.5 କୁଇଣ୍ଟାଲ ଦେଶୀ ଗାଈ ଘିଅର ବ୍ୟବହାର କରାଯାଇଥିବା ବେଳେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ନିମାପଡ଼ାରୁ ରଣଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।